ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ କି ବିଜୁ ପକ୍କା ଘର ଯୋଜନା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମରାମତି ପାଇଁ 3000 ଟଙ୍କା ଏବଂ 5000 ଟଙ୍କା ଲେଖାଏଁ ଦିଆଯିବ। କେବେ ସୁଦ୍ଧା ଆପଣମାନେ ଟଙ୍କା ପାଇବେ, ତା ସହିତ କେତେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏ ଟଙ୍କା ମିଳିବ? ପୂର୍ବରୁ ଯେମିତି ଘୋଷଣା ହୋଇସାରିଛି କି କୋଭିଡ ମହାମାରୀ ପାଇଁ ବା କରୋନା ଟଙ୍କା 1000 ଟଙ୍କା ଲେଖାଏଁ ସବୁ ହିତାଧିକାରୀମାନଙ୍କୁ ଦେଇ ଦିଆଯିବ 7 ଦିନ ମଧ୍ୟରେ, ସେମିତି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ବିଜୁ ପକ୍କାଘର ଯୋଜନା ହେଉ, ଶ୍ରମିକ ପକ୍କାଘର ଯୋଜନା ହେଉ କିମ୍ବା ଖଣି ପକ୍କାଘର ଯୋଜନା ହେଉ, ଏସବୁ ଯୋଜନା ମାନଙ୍କରେ 3000 ଆଉ 5000 ଟଙ୍କା ଲେଖାଏଁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। କେବେ ସୁଦ୍ଧା ପାଇବେ, କେତେ ମାସ ପର୍ଯ୍ୟନ୍ତ ପାଇବେ, କଣ୍ଟିନ୍ୟୁ ପାଇବେ କି ନାହିଁ, କେଉଁ ହିତାଧିକାରୀମାନେ ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ସବୁଯାକ ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯେହେତୁ ନିର୍ବାଚନ ସମୟ ଆସୁଛି, ବହୁ ମାତ୍ରାରେ ଆର୍ଥିକ ସହାୟତା ଘୋଷଣା କରାଯିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିସାରିଥିଲେ କି କୋଭିଡ ମହାମାରୀ ସହାୟତା ବା କରୋନା ଟଙ୍କା ସବୁ ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଦିନ ମଧ୍ୟରେ ଦେବେ ବୋଲି ଅଲରେଡ଼ି ଘୋଷଣା କରିସାରିଛନ୍ତି। ପାଖାପାଖି 96 ଲକ୍ଷ ପରିବାର ଯାହାଙ୍କୁ କି 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ବା କରୋନା ଟଙ୍କା ଦିଆଯିବ। କେବେ ଦିଆଯିବ, କେବେ ସୁଦ୍ଧା ପାଇପାରିବେ, ସେ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଆଜି ଆମେ ଜାଣିବା କି ଯେଉଁ ବିଜୁ ପକ୍କା ଘର ଯୋଜନା ହେଉ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଶ୍ରମିକ ପକ୍କା ଘର ଯୋଜନା ହେଉ କିମ୍ବା ଖଣି ପକ୍କା ଘର ଯୋଜନା ହେଉ, ଏସବୁ ଯୋଜନାର ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ 3000 ଟଙ୍କା ଏବଂ 5000 ଟଙ୍କା ଲେଖାଏଁ ଦିଆଯିବ। ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଅଧ୍ୟକ୍ଷତା କରୁଥିଲେ। ଆଉ ସେ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି ଏ ଡିସିସନକୁ କି ଏଇ ଯେଉଁ ପକ୍କା ଘର ଯୋଜନା ହେଉ କିମ୍ବା ପିଏମ୍ ଆବାସ ଯୋଜନା ହେଉ, ଏସବୁ ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ, ତାମାନେ ଘରର ଚୂନ ଦେବା ହେଉ କିମ୍ବା ଆଉ କିଛି ମରାମତି କାର୍ଯ୍ୟ ପାଇଁ 3000 ଆଉ 5000 ଟଙ୍କା ଲେଖାଏଁ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଯେହେତୁ ଆମେ ଓଡ଼ିଶାବାସୀ ପ୍ରତିବର୍ଷ ଆମେ ବନ୍ୟା ବାତ୍ୟାକୁ ସାମ୍ନା କରୁଛନ୍ତି, ତା ସହିତ ବହୁ ହିତାଧିକାରୀମାନେ ଘର ପାଇନାହାନ୍ତି, କିଛି ହିତାଧିକାରୀମାନେ ଘର ମଧ୍ୟ ପାଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ହେଉ, ଏସବୁକୁ ଦୃଷ୍ଟିରେ ରଖି ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ବିରୋଧୀ କହୁଛନ୍ତି କି ନିର୍ବାଚନକୁ ଆଗରେ ରଖି ଏସବୁ ଘୋଷଣା କରାଯାଉଛି, ଗୋଟେ ପରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଲଗାଉଛନ୍ତି ମୁଖ୍ୟମନ୍ତ୍ରୀ। ଆସେମ୍ବଲି ଇଲେକ୍ସନ ପୂର୍ବରୁ ବା ଏମ୍ଏଲ୍ଏ ଇଲେକ୍ସନ ପୂର୍ବରୁ ଯେମିତି କାଳିଆ ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ କୃଷକ ହିତାଧିକାରୀମାନଙ୍କୁ ଦିଆଗଲା, ସେମିତି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆଗକୁ ଆସୁଛି, ଏହାକୁ ଦୃଷ୍ଟିରେ ରଖି କୋଭିଡ ସହାୟତା 1000 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ପକ୍କା ଘର ଯୋଜନା, ବିଜୁ ପକ୍କା ଘର ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3000, 5000 ଟଙ୍କା ଲେଖାଏଁ ଦିଆଯିବ। ଏହା କେବଳ ନିର୍ବାଚନକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା କି ଯେହେତୁ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା କି ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହୁ ଆଉ ସମସ୍ତେ ଯେମିତି ସୁରକ୍ଷିତ ରହନ୍ତୁ, ସେଥିପାଇଁ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁମାନେ ବି ଘର ପାଇବାକୁ ଥିବ, ସେମାନେ 3000 ଟଙ୍କା ଲେଖାଏଁ ଘର ମରାମତି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇବାକୁ ଥିବ, ସେମାନଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି, ଯେଉଁ କେବିକେ ଅଞ୍ଚଳ ଆଉ ଉପାନ୍ତ ଅଞ୍ଚଳରେ ଏପର୍ଯ୍ୟନ୍ତ ହିତାଧିକାରୀମାନେ ଘର ପାଇନାହାନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଜୋରଦାର ଦାବି ଉପସ୍ଥାପନା କରିବେ। ତା ସହିତ ଯେଉଁ 30 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନେ ସମସ୍ତଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତ ଆବାସ ଯୋଜନା ହେଉ କିମ୍ବା ପକ୍କାଘର ଯୋଜନାର ବଞ୍ଚିତ ରହିଛନ୍ତି, ସେମାନଙ୍କୁ 3000 ଟଙ୍କା ଲେଖାଏଁ ଆଉ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ସବୁଠୁ ବଡ଼ କଥା କି କେତେ ମାସ ଯାଏଁ ଦିଆଯିବ? କିଛି କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଏହା କଣ୍ଟିନ୍ୟୁ କିଛି ମାସ ପର୍ଯ୍ୟନ୍ତ ଦିଆଯାଇପାରେ, କିନ୍ତୁ ଏହା ଅଥେଣ୍ଟିକ୍ ରିପୋର୍ଟ ନୁହେଁ। କିନ୍ତୁ ଅଥେଣ୍ଟିକ୍ ରିପୋର୍ଟ କ'ଣ ନା 3000 ଟଙ୍କା ଆଉ 5000 ଟଙ୍କା ଯେଉଁମାନେ ବିଜୁ ପକ୍କାଘର ଯୋଜନା ହେଉ କିମ୍ବା ପିଏମ୍ ଆବାସ ଯୋଜନାର ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଦିଆଯିବ। କେବେଠୁ ଏ ଟଙ୍କା ଦିଆଯିବ, କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସି ଖବର ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।